ଲଗାତାର କିଛି ଦିନ ହେବ ଲାଲ ବାହିନୀ ମାଓ ପୋଷ୍ଟର ମାଧ୍ୟମରେ ନିଜର ଉପସ୍ଥିତି ଜାହିର କରି ଆସୁଛି। ଆଉ ଆଜି ମଧ୍ୟ ମାଓ ପୋଷ୍ଟର ଦେଖିବାକୁ ମିଳିଛି। ମାଓବାଦୀଙ୍କ ସହିଦ ସପ୍ତାହ ପାଳନ କରିବା ପାଇଁ ନିୟମଗିରିରେ ପାଞ୍ଚଟି ପୋଷ୍ଟର ସହ ଗୋଟିଏ ବ୍ୟାନର ଲଗାଇଛି ସିପିଆଇ ମାଓବାଦୀ ବାଘୁନା ଡିଭିଜନ କମିଟି। ଏହି ପୋଷ୍ଟରଟି ରାୟଗଡ଼ା ଜିଲ୍ଲା କଲ୍ୟାଣସିଂହପୁର ବ୍ଲକ ନିୟମଗିରିର ପାର୍ସାଲି ପଞ୍ଚାୟତରେ ଦେଖିବାକୁ ମିଳିଛି। ସେହି ପୋଷ୍ଟର ଓ ବ୍ୟାନରରେ ଲେଖା ହୋଇଛି ଯେ ଜୁଲାଇ 28 ତାରିଖରୁ ଅଗଷ୍ଟ 3 ତାରିଖ ପର୍ଯ୍ୟନ୍ତ ପ୍ରତ୍ୟେକ ଗାଁ ଗାଁରେ ସହିଦ ସପ୍ତାହ ପାଳନ ନିମନ୍ତେ ଓ ଶହୀଦମାନଙ୍କ ଅଧୁରା ସ୍ୱପ୍ନ ଶୋଷଣମୁକ୍ତ ସମାଜ କାର୍ଯ୍ୟକୁ ପୂରଣ କରନ୍ତୁ। ସିପିଆଇ ମାଓବାଦୀର ପ୍ରତିଷ୍ଠାତା କର୍ମେଟ ଚାରୁ କହ୍ନେଇ, ନିୟମଗିରିର ବୀର ଶହୀଦ କର୍ମେଟ ପଦ୍ମା, ଲଳିତ ରିତୁ, କାମଲା ପଦ୍ମା, ଅଞ୍ଜଳି, ନନ୍ଦୁ, ଗୀତା ଓ ଅମର ରହେ ବୋଲି ଉଲ୍ଲେଖ ରହିଛି। ଶହୀଦମାନେ ସତ୍ୟଜୟୀ ସିପିଆଇ ମାଓବାଦୀ ବାଘୁନା ଡିଭିଜନ କମିଟି ପକ୍ଷରୁ ଉଲ୍ଲେଖ କରି ପୋଷ୍ଟର ବ୍ୟାନର ଉଲ୍ଲେଖ କରି ଜାହିର କରିଛନ୍ତି। ଏହି ବ୍ୟାନରଟି ପାର୍ସଲି ପଞ୍ଚାୟତ ନୂତନ କାର୍ଯ୍ୟାଳୟ ଫାଟକରେ ଲାଗିଥିବା ବେଳେ ଆଉ ଅନ୍ୟ ପୋଷ୍ଟରଗୁଡ଼ିକ ଆମ୍ବ ଗଛରେ ରାଜୀବ ଗାନ୍ଧୀ ସେବା କେନ୍ଦ୍ରରେ ଲଗାଯାଇଛି। କଲ୍ୟାଣସିଂହପୁରରୁ ପ୍ରଶାନ୍ତ ସେନାପତିଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।